ସ୍ନାନ ପୂର୍ଣ୍ଣିମା ନିମନ୍ତେ ବହୁତ ଭକ୍ତମାନେ, ଲକ୍ଷାଧିକ ଭକ୍ତମାନେ ଆସୁଥିଲେ। କିନ୍ତୁ ଏବେ ଯେଉଁ କରୋନା କଟକଣା ପାଇଁ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ସେଇଟାକୁ 144 ଧାରା ଜାରି କରାଯାଇଛି ଏବଂ ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ବା ପୂଜା ସେବା ଯାହା କିଛି ହେବ, ସବୁ ସେବାୟତଙ୍କ ଦ୍ୱାରା କରାଯିବ।
ଆମ ପୀଠରେ ନୀତିକ୍ରାନ୍ତି ଯଥାଚିତ ଭାବରେ ବିନା ଭକ୍ତ ଏବଂ ବିନା ଶ୍ରଦ୍ଧାଳୁଙ୍କ ଦ୍ୱାରା କାର୍ଯ୍ୟକ୍ରମ ସବୁ ବିଭିନ୍ନ ପ୍ରକାରର କରାଯାଇଯିବ। ଆମର ପ୍ରାତଃକାଳରୁ ମଙ୍ଗଳ ଆରତୀ, ନୀତିଆନି ସେବା ଏବଂ ଜଳ ତୁଳସୀ ସେବା, ଚନ୍ଦନ ଲାଗି ତଥା ନୀତିଆନି ପର୍ବର ସବୁ ସେବକ, ଆମର ଯେଉଁ ସେବକମାନେ ନୀତିଆନି ଲାଗିରେ ଆସି ଏଠି ଉପସ୍ଥିତ ହୁଅନ୍ତି, ସେମାନଙ୍କ ଦ୍ୱାରା ସମାହିତ କରାଯିବ ଏବଂ ସରକାରଙ୍କର କୋଭିଡ଼ କଟକଣା ମଧ୍ୟରେ ଏହି ନୀତିକ୍ରାନ୍ତି ସମାହିତ ହେବ।
ସବୁ ବର୍ଷ ଆସୁଥିଲୁ, କେତେ ଆନନ୍ଦ, କେତେ ଉତ୍ସାହ ଉଲ୍ଲାସ ହେଉଥିଲା ଲୋକଙ୍କର। ଦୁଃଖ ଲାଗୁଛି ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିପାରୁନୁ। ପ୍ରାର୍ଥନା କରୁଛୁ କରୋନା ମହାମାରୀ ଦେଶରୁ କେମିତି ଦୂରେଇ ଯାଉ।